ବିଜେପୁର ଉପନିର୍ବାଚନ ନେଇ ରଣନୀତି ତାର ସ୍ପଷ୍ଟ କରିଦେଇଛି ବିଜେପି ଏବଂ ତିନିଟି ବ୍ଲକ ପାଇଁ ତିନି ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ଯଦି ଦେଖିବା, ବରପାଲି ବ୍ଲକ ଦାୟିତ୍ୱରେ ରହିବେ ରାଜ୍ୟ ସଭାପତି ବସନ୍ତ ପଣ୍ଡା, ସେହିପରି କନକବର୍ଦ୍ଧନ ସିଂଦେଓଙ୍କୁ ଗାଇସିଲାଟ ବ୍ଲକ ଏବଂ ଜୟ ନାରାୟଣ ମିଶ୍ରଙ୍କୁ ବିଜେପୁର ବ୍ଲକ ଦାୟିତ୍ୱ ଦିଆଯାଇଛି। ନିର୍ବାଚନ ପରିଚାଳନା ସମନ୍ୱୟ ଦାୟିତ୍ୱ ରଞ୍ଜନ ପଟେଲଙ୍କୁ ମିଳିଛି। ବିଜେପୁର ଅସୁରକ୍ଷିତ, ଅବହେଳିତ, ଅପମାନିତ ମୁଖ୍ୟ ପ୍ରସଙ୍ଗ ହେବ ବୋଲି ବିଧାୟକ ପ୍ରଦୀପ ପୁରୋହିତ ସୂଚନା ଦେଇଛନ୍ତି। ସେପଟେ ବିଜେଡି ମଧ୍ୟ ତାର ଆଭିମୁଖ୍ୟ ସ୍ପଷ୍ଟ କରିଛି। ସବୁ ପଞ୍ଚାୟତ ଏବଂ ବୁଥ ସ୍ତରରେ ନେତା ଦାୟିତ୍ୱରେ ରହିବେ ବୋଲି ଦଳ ପକ୍ଷରୁ କୁହାଯାଇଛି। ବିକାଶ ଓ ନବୀନଙ୍କ ଭାବମୂର୍ତ୍ତିକୁ ମୁଖ୍ୟ ପ୍ରସଙ୍ଗ କରାଯିବ ବୋଲି ମୁଖପାତ୍ର ଅରୁଣ ସାହୁ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ବିଜେଡି ବିଜେପି ଉଭୟ ଦୁଇ ଜଣଙ୍କର ଷ୍ଟ୍ରାଟେଜି ଉଭୟ ଦଳ ତିଆରି କରିଦେଇଛନ୍ତି ଏବଂ ଯଦି ଦେଖିବା କାହାକୁ ମୁଦ୍ଦା କରିବେ ସେ ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇ ସାରିଛି ଏବଂ ଦାୟିତ୍ୱ କିଏ କିଏ ନେବେ ସେ ନେଇ ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ସରିଯାଇଛି। କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ମିଶନ ବିଜେପୁର ପାଇଁ ସବୁ ପ୍ରକାର ରଣନୀତି ପ୍ରସ୍ତୁତ କରୁଛନ୍ତି ସବୁ ଦଳ। ମୁଖ୍ୟତଃ ବିଜେପି, ବିଜେଡି ସେମାନଙ୍କର ମାଇକ୍ରୋ ମ୍ୟାନେଜମେଣ୍ଟ ପ୍ଲାନ୍ ବା ଯେଉଁଟା କୁହାଯାଉଛି ଗ୍ରାଉଣ୍ଡ ସ୍ତରରେ, ବୁଥ ସ୍ତରରେ ତାଙ୍କ ରଣନୀତି ପ୍ରସ୍ତୁତ କରୁଛନ୍ତି। ସେଥିପାଇଁ ବିଭିନ୍ନ ପ୍ରକାର ବୈଠକ ସରିଛି ଏବଂ କେଉଁ ନେତାମାନେ କେଉଁ ବ୍ଲକ ଦାୟିତ୍ୱରେ ରହିବେ ସେ ନେଇ ମଧ୍ୟ ଚୂଡ଼ାନ୍ତ ରଣନୀତି ପ୍ରସ୍ତୁତ ହୋଇସାରିଛି। ଯେଭଳି ଭାବରେ ବିଜେପି ଯଦି କଥା କହିବେ, ତାହେଲେ ବିଜେପି କନକବର୍ଦ୍ଧନ ସିଂଦେଓ ଯେ ବରିଷ୍ଠ ନେତା ଅଛନ୍ତି, ସେ ଗାଇସିଲେଟ ବ୍ଲକ ଦାୟିତ୍ୱରେ ରହିବେ, ବରପାଲି ବ୍ଲକ ଦାୟିତ୍ୱରେ ରହିବେ ବସନ୍ତ ପଣ୍ଡା ଏବଂ ତାଙ୍କ ସହିତ ଯେଉଁ ଅଛି ବରପାଲି ବ୍ଲକ ଦାୟିତ୍ୱରେ ରହିବେ ବସନ୍ତ ପଣ୍ଡା ଏବଂ ବିଜେପୁର ବ୍ଲକ ଦାୟିତ୍ୱରେ ରହିବେ ଜନାର୍ଦ୍ଦନ ମିଶ୍ର। ଏମିତି ଭାବରେ ତାଙ୍କର ରଣନୀତି ପ୍ରସ୍ତୁତ କରିଛନ୍ତି ଏବଂ ରଞ୍ଜନ ପଟେଲ ଯିଏ ଦଳର ବରିଷ୍ଠ ନେତା ଅଛନ୍ତି, ସାଧାରଣ ସମ୍ପାଦକ, ସେ ମଧ୍ୟ ଏ ସମସ୍ତଙ୍କୁ ମଧ୍ୟରେ ସମନ୍ୱୟ ରକ୍ଷା କରିବେ ଏବଂ ଚାରିଟା ଜିଲ୍ଲା, ପାଖପାଖର ଚାରିଟା ଜିଲ୍ଲାର ଲୋକାଲ ଲିଡର୍ସମାନଙ୍କୁ ନେଇକି ବୁଥ ସ୍ତରରେ, ପଞ୍ଚାୟତ ସ୍ତରରେ ସେମାନେ ଯୋଗାଇବେ। ଏହା ହେଉଛି ବିଜେପିର ଷ୍ଟ୍ରାଟେଜି ଏବଂ ମୁଦ୍ଦା ରହିଛି ବିଜେପି ପାଖରେ ଅବହେଳିତ ବିଜେପୁର, ଅସୁରକ୍ଷିତ ବିଜେପୁର ଏବଂ ଅପମାନିତ ବିଜେପୁର। ଏହା ହେଉଛି ତାଙ୍କ ମୁଖ୍ୟ ପ୍ରସଙ୍ଗ। ଠିକ୍ ସେଭଳି ଭାବରେ ବିଜେଡ଼ି ମଧ୍ୟ ତାଙ୍କର ଷ୍ଟ୍ରାଟେଜି ଗତକାଲି ନବୀନ ନିବାସ ଯେଉଁ ବୈଠକ ବସିଥିଲା, ଷ୍ଟ୍ରାଟେଜି ପ୍ରସ୍ତୁତ ହେଇଛି। ସେଥିରେ କେଉଁ ବ୍ଲକରେ କିଏ ଦାୟିତ୍ୱ ରହିବେ, ଯେମିତି ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ପ୍ରଶାନ୍ତ ନନ୍ଦ ସେମାନେ ଗାଇସିଲେଟ ବ୍ଲକ ଦାୟିତ୍ୱରେ ରହିବେ ଏବଂ ବିଜେପୁରରେ ମନ୍ତ୍ରୀ ସୁଶାନ୍ତ ସିଂ ଦାୟିତ୍ୱରେ ରହିବେ ଏବଂ ବରପାଲିରେ ଅରୁଣ ସାହୁ ଦାୟିତ୍ୱରେ ରହିବେ। ଏମିତି ସେମାନେ ମଧ୍ୟ କିଏ କେଉଁଠି ଦାୟିତ୍ୱରେ ରହିବେ ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ କରିଛନ୍ତି। ପଞ୍ଚାୟତ ଏବଂ ବୁଥ, ପଞ୍ଚାୟତ ଏବଂ ବ୍ଲକ ଏ ତିନିଟି ସ୍ତରରେ ସେମାନେ ନେତାମାନଙ୍କୁ ଦାୟିତ୍ୱ ଦିଆଯିବ। ବିଧାୟକମାନେ ସେଠି ଯାଇ ଡେରା ପକାଇବେ। ଏ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ ହୋଇଛି ଏବଂ ବିଜେଡ଼ି ପାଖରେ ମୁଖ୍ୟ ପ୍ରସଙ୍ଗ ରହିବ ବିକାଶ ଏବଂ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି। ବିଜେପୁର ପାଇଁ ସେମାନେ କ'ଣ କ'ଣ କରିଛନ୍ତି ଏବଂ ରାଜ୍ୟ ପାଇଁ କ'ଣ କ'ଣ କରିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି, ଏହାକୁ ହିଁ ମୁଖ୍ୟତଃ ତାଙ୍କର ଫୋକସ୍ ରହିବ।
ହରିହର, ନିଶ୍ଚୟ ଏବଂ ଆଦର୍ଶ ମୁଖ୍ୟମନ୍ତ୍ରୀର ପୁରସ୍କାରକୁ ନେଇକି ମଧ୍ୟ ନିଶ୍ଚୟ ରୂପେ ରାଜନୀତି ତେଜିବ ବିଜେପିରେ। କିନ୍ତୁ ପ୍ରଶ୍ନ ଉଠୁଛି ଏଠି, ବିଜେପି କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ, ମୁଦ୍ଦା ତ ସ୍ପଷ୍ଟ ହୋଇଯାଇଛି, କିନ୍ତୁ ବିଜେପିର ପ୍ରାର୍ଥୀ ଏବଂ ତାକୁ ନେଇକି ରୀତା ସାହୁ ଭର୍ସେସ୍ ବିଜେପିର ପ୍ରାର୍ଥୀ, ତାକୁ ନେଇ ଲଢ଼େଇ କିଭଳି ଦେଖୁଛନ୍ତି? କାହିଁକିନା ଅସନ୍ତୋଷ ଦଳୀୟ ମାନେ ଯଦି ଦେଖିବା ତୃଣମୂଳ ସ୍ତରରେ ମଧ୍ୟ ବେଶ ରହିଛି ଉଭୟ ଦଳରେ।
ନିହାତି ଭାବରେ ଦେଖନ୍ତୁ, ଗତକାଲି ଯେଉଁ କୋର୍ କମିଟି ବୈଠକ ବସିଥିଲା ବିଜେପିର, ସେଥିରେ ଚାରି ଜଣଙ୍କର ନାଁକୁ ସେମାନେ ସୁପାରିଶ କରିଥିବା ଯାହା ଜଣାପଡ଼ୁଛି ଏବଂ ସେଥି ଭିତରୁ ଅଶୋକ ପାଣିଗ୍ରାହୀ ଏକ ପ୍ରକାର ନିଶ୍ଚିତ ହୋଇଛନ୍ତି, କିନ୍ତୁ ଯଦିଓ ଘୋଷଣା ହୋଇନାହିଁ, ଦିନେ ଦୁଇ ଦିନ ଭିତରେ ଘୋଷଣା ହୋଇଯିବ। ଏବଂ ଠିକ୍ ସେଭଳି ଭାବରେ ଯଦି ଦେଖିବେ, ରୀତା ସାହୁ ତ ପ୍ରାର୍ଥୀ ଘୋଷଣା ହୋଇସାରିଛି, କିନ୍ତୁ କଂଗ୍ରେସର ପ୍ରାର୍ଥୀ କିଏ ହେବ ସେ ନେଇ ଆସନ୍ତାକାଲି ତାଙ୍କ ପ୍ରାର୍ଥୀ ଚୟନ କମିଟି ଯିବେ, ବରଗଡ଼ ଯିବେ ଏବଂ ସେଠି ମଧ୍ୟ ସେମାନେ ପୁଙ୍ଖାନୁପୁଙ୍ଖ ଭାବେ ଇନକ୍ୱାରି କରିବେ ଏବଂ ତା ସହିତ ସେମାନେ ଜାଣିବେ ଯେ ପ୍ରକୃତରେ କାହାର ସ୍ଥିତି ମଜବୁତ ଅଛି। ଦୁଇ ଜଣଙ୍କ ନାଁ ଅଧିକ ଚର୍ଚ୍ଚାରେ ଅଛି। ଗାଇସିଲେଟ ବ୍ଲକର ଯେଉଁ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ପ୍ରଣୟ ସାହୁ ଏବଂ ତାଙ୍କ ସହିତ ରିପୁନାଥ ସେଠ ଯିଏ ପୂର୍ବତନ ବିଧାୟକ ମଧ୍ୟ ଥିଲେ, ତ ସେ ଦୁଇ ଜଣଙ୍କ ନାଁ ଚର୍ଚ୍ଚାରେ ଅଛି। ତ କାହାର ପଲ୍ଲା ଭାରି ଅଛି ସେ ନେଇ ଆସନ୍ତାକାଲି ସେମାନେ ଯେତେବେଳେ ବିଜେପୁର ଯିବେ ଏବଂ ସେଠି ପୁଙ୍ଖାନୁପୁଙ୍ଖ ଭାବେ ସେମାନେ ତାଙ୍କର ଅନୁଧ୍ୟାନ କରିବେ ଏବଂ ତାପରେ ଯେଉଁ କମିଟି ରିପୋର୍ଟ ପ୍ରସ୍ତୁତ କରିବ ଏବଂ କେନ୍ଦ୍ର ପାଖକୁ ରିପୋର୍ଟ ପଠାଇବ, କେନ୍ଦ୍ର ତାପରେ ଚୂଡ଼ାନ୍ତ ନାଁ ଘୋଷଣା କରିବ। ତ ଏନେଇ ମଧ୍ୟ କଂଗ୍ରେସ ପକ୍ଷରୁ ମଧ୍ୟ ଗୋଟେ ପ୍ରକାର ତାଙ୍କର ଯଦିଓ ରଣନୀତି ଚୂଡ଼ାନ୍ତ ହୋଇନାହିଁ, କିନ୍ତୁ ପ୍ରାର୍ଥୀ କିଏ ହେବ ସେ ନେଇ କସରତ ଚାଲିଛି ଏବଂ ତାପରେ ରଣନୀତି ଚୂଡ଼ାନ୍ତ ହେବ। ତ ଏହାରି ଭିତରେ ବିଜେପୁର ଉପନିର୍ବାଚନ ପାଇଁ ଜୋରସୋର ଲଢ଼େଇ ହେବ ଏବଂ ସେମିଫାଇନାଲ ପୂର୍ବରୁ, ଫାଇନାଲ ପୂର୍ବରୁ ସେମିଫାଇନାଲ ହେଉଛି ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ଏବଂ ଏଭଳି ସ୍ଥିତିରେ ଯଦି ଦେଖିବେ ତାହେଲେ ନିର୍ବାଚନ ପାଇଁ ମଧ୍ୟ ସିଇଓଙ୍କ କାର୍ଯ୍ୟାଳୟରୁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଇଲେକ୍ସନ ଅବଜର୍ଭର ଆସିସାରିଛନ୍ତି ଏବଂ କେଉଁ କେଉଁଠି ସେନ୍ସିଟିଭ୍ ବୁଥ୍ ଅଛି ତାହା ମଧ୍ୟ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଦିନେ ଦୁଇ ଦିନ ଭିତରେ ତାହା ଚିହ୍ନଟ ପ୍ରକ୍ରିୟା ହେଇଯିବ ଏବଂ 5 ତାରିଖର ନମିନେସନ୍ ଆରମ୍ଭ ହେବ, ବିଜେଡ଼ିର ନମିନେସନ୍ ହେବ ଏବଂ ତା ପରେ ପରେ ବା 6 ତାରିଖ ଭିତରେ ଯେହେତୁ ନମିନେସନ୍ ଅଛି ସମସ୍ତେ ନମିନେସନ୍ ଦାଖଲ କରିବେ, ତାପରେ ଲଢ଼େଇ ହେବ, ପ୍ରଚାର ଜୋରସୋର ହେବ।
ହରିହର, ୟା ପୂର୍ବରୁ ଦଳ ତରଫରୁ, ବିଜେଡି ତରଫରୁ ପ୍ରସନ୍ନ ଆଚାର୍ଯ୍ୟ କୁହନ୍ତୁ, ସୁଶାନ୍ତ ସିଂ କୁହନ୍ତୁ, ଦେବୀ ମିଶ୍ର କୁହନ୍ତୁ କିମ୍ବା ଅନ୍ୟାନ୍ୟ ହେଭି ୱେଟ୍ କୁହନ୍ତୁ, ତାଙ୍କୁ ଆମେ ଘନ ଘନ ଯଦି ଦେଖିବା ଗସ୍ତରେ ଆମେ ଦେଖିଥିଲୁ ବିଜେପୁରରେ। ଏପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, କନକବର୍ଦ୍ଧନ ସିଂଦେଓ, ବସନ୍ତ ପଣ୍ଡା ଏମାନଙ୍କୁ ମଧ୍ୟ ଆମେ ବିଜେପିର ହେଭି ୱେଟ୍କୁ ମଧ୍ୟ ଦେଖିଥିଲୁ। ତେବେ ଏବେ ଜାଣିବାକୁ ଚାହିଁବୁ ପ୍ରଚାର ପ୍ରସାର କେବେଠୁ ଆରମ୍ଭ ହେବ, ଯଦିଓ ଘୋଷଣା ସରିଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ଦିନଠୁ ସୁବଳ ସାହୁଙ୍କ ଦେହାନ୍ତ ହେଲା ତା ପରେ ପରେ ଉଭୟ ବିଜେଡି ଏବଂ ବିଜେପି ସେମାନଙ୍କର ଗ୍ରାଉଣ୍ଡ ୱାର୍କ ସେଠି ଜାରି ରଖିଥିଲେ। ବୁଥ୍ ସ୍ତରରୁ, ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତର ପର୍ଯ୍ୟନ୍ତ କିଭଳି ଭାବରେ ଭୋଟରମାନଙ୍କୁ ଆକୃଷ୍ଟ କରାଯିବ ସେ ନେଇ ସବୁ ପ୍ରକାର ଯୋଜନା ପ୍ରସ୍ତୁତ କରାଯାଇଥିଲା। ଏବଂ ଯେତେବେଳେ ତାରିଖ ଘୋଷଣା ହୋଇଗଲା ଏବଂ ସିଧାସଳଖ ଭାବେ ତାରିଖ ଘୋଷଣା ହୋଇଛି ଏବଂ ତାପରେ ନାମାଙ୍କନ ପତ୍ର ଯେତେବେଳେ ଦାଖଲ ହୋଇଯିବ, ତାପରେ ପ୍ରଚାର ଜୋରସୋରରେ ଚାଲିବ। ଦଳର ହେଭିୱେଟ୍ ନେତାମାନେ ପ୍ରଚାର କରିବେ, ମୁଖ୍ୟ ଷ୍ଟାର କ୍ୟାମ୍ପେନର ଭାଇ ମୁଖ୍ୟମନ୍ତ୍ରୀ ଯେମିତି ପ୍ରଚାର କରିବେ, ଦଳର ଅନ୍ୟ ନେତାମାନେ ପ୍ରଚାର କରିବେ, ବିଜେପିର ମଧ୍ୟ ସେମିତି କେନ୍ଦ୍ର ନେତା ବି କିଛି ଆସିପାରନ୍ତି, ସେମାନେ ମଧ୍ୟ ପ୍ରଚାର କରିବେ। ତ ପ୍ରଚାର ଜୋରସୋରରେ ହେବ ନାମାଙ୍କନ ପତ୍ର ଦାଖଲ ପରେ। କିନ୍ତୁ ତା ପୂର୍ବରୁ ମଧ୍ୟ ସମସ୍ତେ ସମସ୍ତଙ୍କ ଷ୍ଟ୍ରାଟେଜି କରୁଛନ୍ତି ଏବଂ ସବୁ ନେତାଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଯାଇକି ବିଜେପୁରରେ ଡେରା ପକାଇବା ପାଇଁ। ଏବଂ କିଛି ନେତା ମଧ୍ୟ ସେଠି ଯାଇକି ସେମାନେ କିଭଳି ଭାବରେ ରହିବେ, କିଭଳି ଭାବରେ ପ୍ରଚାର କରିବେ, ସେ ନେଇ ସେମାନଙ୍କର ରଣନୀତି ତାଙ୍କର ପ୍ରସ୍ତୁତ କରୁଛନ୍ତି। ଏବଂ ପଞ୍ଚାୟତ ୱାଇଜ୍, ବ୍ଲକ ୱାଇଜ୍ ଏବଂ ବୁଥ୍ ୱାଇଜ୍ ଏମାନେ ମଧ୍ୟ ସେମାନେ କିଏ କେଉଁ ଦାୟିତ୍ୱରେ ରହିବେ, କିଭଳି ଭାବେ ପ୍ରଚାର କରିବେ, କେତୋଟି ବୁଥ୍ ଅଛି, ପଞ୍ଚାୟତ କେତୋଟି ଅଛି, ଯେମିତି କୁହାଯାଉଛି 270 ବୁଥ୍, 59 ପଞ୍ଚାୟତ ଏବଂ 3ଟି ବ୍ଲକ, ଏସବୁର କିଭଳି ଭାବରେ କାହାର ପଲ୍ଲା କେଉଁଠି ଭାରି ଅଛି, କେଉଁଠି ସଂଗଠନ ଦୁର୍ବଳ ଅଛି, ଏସବୁ ତମାମ ଇନଫର୍ମେସନକୁ ନେଇକି ସେମାନେ ରଣନୀତି ପ୍ରସ୍ତୁତ କରୁଛନ୍ତି।
ନିଶ୍ଚୟ ହରିହର, ବୁଥ କେତେ ମଜବୁତ ହେଉଛି ନା ୱାର୍ଡକୁ ଜଗିବାରେ ସକ୍ଷମ ହେଉଛି ବିଜେଡି, ଆଗାମୀ ଦିନ ସ୍ପଷ୍ଟ କରିଦେବ ବିଜେପୁର ଉପନିର୍ବାଚନ, ଯାହାକି ଫେବୃଆରୀ 24ରେ ହେବାକୁ ଯାଉଛି ଏବଂ 28ରେ ନିର୍ଣ୍ଣାୟକ ମୋଡ଼ ନେବ ଇଏ ସେମିଫାଇନାଲ ମ୍ୟାଚ୍। ଓକେ, ବହୁତ ବହୁତ ଧନ୍ୟବାଦ ହରିହର ସମସ୍ତ ସୂଚନା ପାଇଁ।